ସ୍ତରୀୟ ପଂଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ଆଦିବାସୀମାନଙ୍କୁ ସରକାରୀ ନିୟମ ଅନୁସାରେ ସଂରକ୍ଷଣ ଦିଆଯାଇ ନଥିବାରୁ ବୁଧବାର ଜିଲ୍ଲା ଆଦିବାସୀ ସଂଘର ଆହ୍ୱାନ କ୍ରମେ ରାସ୍ତା ରୋକ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀମାନେ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତା ରୋକ କରିଥିଲେ। ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ସଂଘର ଆହ୍ୱାନ କ୍ରମେ ରାସ୍ତା ରୋକ କରାଯାଇଥିଲା। ଆନ୍ଦୋଳନ ସମୟରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଥିଲା।
ମୁଇଁ ଆଜ୍ଞା ବର୍ତ୍ତମାନ ଧର୍ମଗଡ଼ ବ୍ଲକ ବସୁ ଶବର ସମାଜର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛେ। ମୋର ନାଁ ହେଉଛି ରୁଦ୍ରପ୍ରସାଦ ଚଲାନ ଆଜ୍ଞା। ମୁଁ ଜାତିରେ ଶବର ଆଦିବାସୀ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସରପଞ୍ଚ ପଦବୀ, ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ସଭ୍ୟ ଏହି ପଦବୀକୁ ବର୍ତ୍ତମାନ ବିଜେଡ଼ି ସରକାର ଉଚ୍ଛେଦ କରିଛନ୍ତି। ଯଦି ଆମର ଦାବି ମୁତାବକ ସେମାନେ ଆମର ସ୍ଥାନ ସଂରକ୍ଷଣ ନ କରିବେ, ଆଗାମୀ ଦିନରେ ଆମର ଆଦିବାସୀମାନେ ଏକଜୁଟ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆମେ ଲଢ଼େଇ କରିମୁ। ଆମର ନ୍ୟାଯ୍ୟ ଦାବି ଆମକୁ ଫେରସ୍ତ କରିଦିଅନ୍ତୁ। ଆମର କୋଟା ଯେଉଁ ଦେଇଥିଲେ 11ଟା ବ୍ଲକରୁ, ଯଦି ନ ଦେବେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ। ଆଉ ଆପଣ ଯଦି ନ ଶୁଣିବେ ଆମର ଦାବି, ଆମର ଆଦିବାସୀ ଯେତେ ଅଛୁ ସବୁ ଭୋଟ ବର୍ଜନ କରିମୁ ଆଉ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଦେଖୁନ୍ ଆଜ୍ଞା, ଆସନ୍ତା ଯେନ୍ 2022 ପଞ୍ଚାୟତ ନିର୍ବାଚନ ଲାଗି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଯେନ୍ ସଂରକ୍ଷଣ ଚିଠା ପ୍ରସ୍ତାବ ପ୍ରକାଶ ପାଇଥିଲା, ସେଥିରେ ଆଦିବାସୀମାନଙ୍କର ଲାଗି କୌଣସି ସଂରକ୍ଷଣ ବ୍ୟବସ୍ଥା କଲେ ନାହିଁ। 11 ଗୋଟି ବ୍ଲକରେ ସରପଞ୍ଚ ଏବଂ ବ୍ଲକ ପଦବୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଗୋଟେ ମାତ୍ର ଆଦିବାସୀଙ୍କ ପାଇଁ ସଂରକ୍ଷିତ କଲେ ନାହିଁ। ତାର ପ୍ରତିବାଦ ସ୍ୱରୂପ ଆଜି କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ବ୍ଲକରେ ଆଦିବାସୀ ସଂଘ ତରଫରୁ ଆଜି ବନ୍ଦ ପାଳନ କରୁଛୁ ଏବଂ ସରକାରকে ସୂଚାଇ ଦେବା ଲାଗି ଚାହୁଁଛୁ, ଆଗାମୀ ଦିନରେ ଏହି ସଂରକ୍ଷଣ ଚିଠା ପ୍ରସ୍ତାବକେ ଯଦି ସରକାର ପରିବର୍ତ୍ତନ ନେଇ କରି ଆମର ଆଦିବାସୀମାନକେ ଯଦି ସଂରକ୍ଷଣ ବ୍ୟବସ୍ଥା ନେଇ କରବେ ବେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା ଏବଂ ଆଦିବାସୀମାନେ ରାଜରାସ୍ତାକେ ଓହ୍ଲାଇବେ। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲାରେ ଯେନ୍ law and order situation create ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ମୋର ପରିଚୟ ଆଜ୍ଞା, ମୁଁ ଆଦିବାସୀ ବ୍ଲକ ସମ୍ପାଦକ ଗୋବର୍ଦ୍ଧନ ଶବର।
ଆଜି ଯେନ୍ ବନ୍ଦ ଡାକରା, ତାର ଉପରେ କାଣା?
ଦେଖନ୍, ସରକାର ଆଦିବାସୀ ପ୍ରତି ଆପଣମାନେ ସମସ୍ତେ ଜାଣିଛନ୍, ସାରା 30ଟା ଜିଲ୍ଲାରେ ମାନେ ପ୍ରାୟ ମ୍ୟାକ୍ସିମମ୍ 20, 30, 23ଟା ମାନେ ଜିଲ୍ଲାରେ ଆଦିବାସୀର ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ 13ଟା 14ଟା ବ୍ଲକରୁ 11ଟା ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ ଉଚ୍ଛେଦ କରିଛନ୍। ଏହାର ପ୍ରତିବାଦରେ ଆମେ ଆଦିବାସୀ ସରକାରଙ୍କୁ ଆଜି ଓଡ଼ିଶା ବନ୍ଦ ଡାକରା ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ସୂଚାଇ ଦେଉଛୁ ଯେ ସରକାର, ଆମର ଦାବି ତମେ ପୂରଣ କର। ଯଦି ତମେ ପୂରଣ ନେଇ କରବ, ତାହେଲେ ଆଗାମୀ ଦିନରେ ବି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅସୁବିଧା ଉପଭୋଗ କରିବେ, ଭୋଗ କରିବେ। ଆମେ ଏଇଟା ଆଦିବାସୀମାନେ ଦେଖେଇଦେବୁ, ଭୋଟ ବର୍ଜନ କରିବୁ। ଆପଣକେ ନିଶ୍ଚିତ ଭାବରେ ଆଦିବାସୀ ଦୃଢ଼ ଜବାବ ଦେବା। ଆପଣ ଆମର ଦାବି ମାନି ନିଅନ୍ ଆଉ ଆମକେ ପୂର୍ବ ବିଜ୍ଞପ୍ତି ଅନୁସାରେ ଆପଣ ଯାହା ବିଜ୍ଞପ୍ତି ପ୍ରକାଶ କରିଥିଲେ ସେଇଟା ଆମକେ ଫେରାଇ ଦିଅନ୍, ନଚେତ୍ ଆପଣଙ୍କର ବି ଆମେ ଜବାବ ଦେବୁ ଆଗାମୀ ନିର୍ବାଚନରେ, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବଂ ବିଧାନସଭା ନିର୍ବାଚନରେ ବି ଆଦିବାସୀ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିପକ୍ଷରେ ଯିବା। ଏଇଟା ଆପଣ ମନେ ରଖନ୍, ଆପଣ ସଜାଗ ହୁଅନ୍। ଆଉ ଆଦିବାସୀକେ ସରଳ ହିସାବରେ ଆଗକେ ହାତ ଧରିକରି କିଛି ନଉଛନ୍ ଆଉ ସଡ଼ନ ପଛକେ ଗୋଡ଼ ଟାଣି ଦଉଛନ୍। ଇ ନୀତି ବନ୍ଦ କର, ସରଳ ଆଦିବାସୀ ପ୍ରତି ଅନ୍ୟାୟ ବନ୍ଦ କର, ତାଙ୍କୁ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଦିଅ। ଏଇଟା ଆମର ଦାବି। ଯଦି ଏଇ ଦାବି ଆପଣ ନେଇ ଶୁଣବେ, ଆଗାମୀ ନିର୍ବାଚନରେ, ଆଗାମୀ ସମୟରେ ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ରାଜରାସ୍ତାରେ ଓହ୍ଲାଇବା, ନିଆଁ ଜଳେଇବା। ଆପଣ ଏଥିରେ ଦାୟୀ ରହିବେ, ସରକାର ଦାୟୀ ରହିବେ, ପ୍ରଶାସନ ଦାୟୀ ରହିବେ। ଏଥିରେ ଆଦିବାସୀଙ୍କର କୌଣସି ଦୋଷ ନାହିଁ।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।